ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତିନି ମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ତିନି ନୂଆ ମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ଏହି ତିନି ନୂଆ ମନ୍ତ୍ରୀ ହେଲେ ବିକ୍ରମ କେଶରୀ ଆରୁଖ, ସୁଦାମ ମାରାଣ୍ଡି ଓ ଶାରଦା ପ୍ରସାଦ ନାୟକ। ତେବେ ତିନି ମନ୍ତ୍ରୀ ପୂର୍ବରୁ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ଦାୟିତ୍ୱ ନିର୍ବାହ କରିଥିଲେ। ଏହି ତିନି ମନ୍ତ୍ରୀ କିଏ ଓ କେଉଁ ପଦବୀ କିଏ ଦାୟିତ୍ୱ ନେଇଛନ୍ତି? ବିକ୍ରମ କେଶରୀ ଆରୁଖ ହେଉଛନ୍ତି ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ଛଅ ଥର ନିର୍ବାଚିତ ହୋଇଛନ୍ତି। 2019 ମସିହାରେ ପଞ୍ଚମ ପାଳିରେ ସେ ପ୍ରଥମେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ପରେ 2022 ଜୁନ 13ରୁ ବାଚସ୍ପତି ଭାବେ ନିଜ ଦାୟିତ୍ୱ ନିର୍ବାହିତ କରିଥିଲେ। ବର୍ତ୍ତମାନ ସେ ଅର୍ଥ ବିଭାଗରେ ଦାୟିତ୍ୱ ତୁଲାଇବେ। ସୁଦାମ ମାରାଣ୍ଡି 2014 ମସିହାରେ ପ୍ରଥମ ରାଷ୍ଟ୍ରମନ୍ତ୍ରୀ ହୋଇଥିଲେ। ସୁଦାମ ମାରାଣ୍ଡି କ୍ରୀଡ଼ା, ଯୁବ ବିଭାଗ ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ହୋଇଥିଲେ ସୁଦାମ ମାରାଣ୍ଡି। ପରେ 2013ରୁ ସେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିଲେ। ପୁନଶ୍ଚ 2019ରେ ନବୀନଙ୍କର ମନ୍ତ୍ରିମଣ୍ଡଳକୁ ଫେରିଥିଲେ। 2014ରେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ଦାୟିତ୍ୱ ନେଇଥିଲେ। 2022ରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମୟରେ ବାଦ୍ ପଡ଼ିଥିଲେ। ଏବେ ପୁଣି ସ୍କୁଲ ଓ ଗଣଶିକ୍ଷା ବିଭାଗର ଦାୟିତ୍ୱ ତୁଲାଇବେ। ଶାରଦା ପ୍ରସାଦ ନାୟକ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ତଥା ରାଉରକେଲାର ଲୋକପ୍ରିୟତା ବିଧାୟକ ଶାରଦା ପ୍ରସାଦ ନାୟକ 2004ରେ ପ୍ରଥମେ ବିଜେଡ଼ିରେ ଟିକେଟ୍ ପାଇ ରାଉରକେଲାର ବିଧାୟକ ହୋଇଥିଲେ। ପରେ 2009 ଓ 2019ରେ ପୁନଶ୍ଚ ରାଉରକେଲାକୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। 2009ରୁ 2012 ପର୍ଯ୍ୟନ୍ତ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସହ ଗୃହ, ନଗର ଉନ୍ନୟନ ଏବଂ ଅବକାରୀ ବିଭାଗର ମନ୍ତ୍ରୀ ଥିଲେ। ଏବେ ପୁଣି ଶାରଦା ପ୍ରସାଦ ନାୟକ ଶ୍ରମ ବିଭାଗର ଦାୟିତ୍ୱ ତୁଲାଇବେ।